आज ही डाउनलोड करें और अपने पसंदीदा शोज का आनंद लें।
ଦେଖନ୍ତୁ, ମୋର ତାଙ୍କ ସାଙ୍ଗରେ ଦେଖା ହେବା ବହୁତ ଜରୁରୀ। ଦୟାକରି ଆପଣ କିଛି କରନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଫସିଯିବା କଥା, ଅଭି ତ ଏଇପଟକୁ ଆସୁଛି।
ଭୋକ ଲାଗିଲାଣି, ମୋତେ କିଛି ଗୋଟେ ଶୀଘ୍ର ଖାଇବାକୁ ପଡ଼ିବ।
କ'ଣ ହେଲା ଆଜ୍ଞା?
ମୁଁ ଅଭିନବ ଜୟଦେବ ବାବୁଙ୍କୁ ଦେଖା କରିବା ପାଇଁ ଆସିଛି। ସେ ଘରେ ଅଛନ୍ତି?
ନାଇଁ ଆଜ୍ଞା, ତାଙ୍କ ସହିତ ଦେଖା ହେଇପାରିବନି।
ଦେଖନ୍ତୁ, ମୁଁ ବହୁତ ଦୂରରୁ ତାଙ୍କ ସାଙ୍ଗରେ ଖାଲି ଟିକେ ଦେଖା ହେବା ପାଇଁ ଆସିଛି। ସିଏ ମୋ ଜୀବନ ବଞ୍ଚେଇଥିଲେ। ମୋର ତାଙ୍କ ସାଙ୍ଗରେ ଦେଖା ହେବା ବହୁତ ଜରୁରୀ।
ଦେଖନ୍ତୁ ଆଜ୍ଞା, ଏଠି ମୁଁ ନୂଆ ରହିଛି, ଘରୁ ଷ୍ଟ୍ରିକ୍ଟ ଅର୍ଡ଼ର ଅଛି, ଅଜଣା ଅଚିହ୍ନା ଲୋକଙ୍କୁ ଭିତରକୁ ଛଡ଼ାଯିବନି।
ତାହେଲେ ଆପଣ ଘର ଲୋକମାନଙ୍କ ଭିତରୁ ଜଣକୁ ଡାକି ଦିଅନ୍ତୁ, ମୁଁ ତାଙ୍କ ସାଙ୍ଗରେ ଏଇଠି ହିଁ କଥା ହେଇଯିବି।
ନାଇଁ ନାଇଁ, ସେସବୁ ହେଇପାରିବନି, ଆପଣ ଯାଆନ୍ତୁ।
ତାହେଲେ ଠିକ୍ ଅଛି, ମୁଁ ଏଇଠି ଅପେକ୍ଷା କରିବି। ମୁଁ ଯାହାଙ୍କ ସାଙ୍ଗରେ ଦେଖା ହେବା ପାଇଁ ଆସିଛି, ଯେ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ନ ଦେଖା ହେଇଛି ମୁଁ ଏଠୁ ମୋଟେ ବି ହଲିବିନି। ଶୁଣନ୍ତୁ, ଶୁଣନ୍ତୁ, ଏପଟେ ଦେଖନ୍ତୁ।
ଏବେ ଏଠି ଆସି ପହଞ୍ଚିଗଲା, ଏବେ ତ ବହୁତ ବଡ଼ ଅସୁବିଧା ହେଇଯିବ।
ଆପଣ ତ ସେଇ ନା ଯାହାଙ୍କର ସେଦିନ ଦୋକାନ ବାହାରେ ଦେହ ଖରାପ ହେଇଯାଇଥିଲା? ଆପଣ କ'ଣ ଏଇ ଘରେ ରୁହନ୍ତି?
କ'ଣ ପାଇଁ ମୁଁ କୋଉଠି ରହୁଛି ସେ କଥା ତମର ଜାଣିବା କ'ଣ ଦରକାର?
ନା, ମାନେ କଥା କ'ଣ କି, ଗୋଟେ ସେକେଣ୍ଡ। ମୁଁ ଏଇ ଲୋକଙ୍କୁ ଖୋଜୁଛି। ଏ କାର୍ଡ଼ରେ ଏଇ ଆଡ୍ରେସରେ ହିଁ ଲେଖା ହେଇଛି। ସିଏ ଏଇଠି ରୁହନ୍ତି ତ? ଦୟାକରି ଆପଣ ଟିକେ ତାଙ୍କ ସାଙ୍ଗରେ ମୋର ଦେଖା କରିଦିଅନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ସାଙ୍ଗରେ ଦେଖା ହେବା ବହୁତ ଜରୁରୀ। ଦୟାକରି ଆପଣ କିଛି କରନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଫସିଯିବା କଥା, ଅଭି ତ ଏଇପଟକୁ ଆସୁଛି।
ରାଘବ ଭାଇ, ତମେ କୁଆଡ଼େ ଯାଉଛ କି?
ଅଭି।
ହଁ ଦାଦା।
ତୁ କୁଆଡ଼େ ବାହାରକୁ ଯାଉଛୁ ନା କ'ଣ? ତୋ ସହିତ ଟିକେ ଅର୍ଜେଣ୍ଟ କଥା ଅଛି, ଆସିବୁ କି ଟିକେ ଭିତରକୁ?
ଚାଲ।
ଶୁଣ, ତମେ ଯାହାକୁ ଖୋଜୁଛ ସେ ଘରେ ନାହିଁ, ସେ 10 ଦିନ ପରେ ଆସିବ। ଆଉ ତମେ ଏବେ ଯାଅ, ପରେ ଆସିବ। ଆଉ ହଁ, 10 ଦିନ ପରେ ଯଦି ସେ ଆସିଲା, ମୁଁ ତାଙ୍କ ସାଙ୍ଗରେ କଥା ହେଇକି ତମକୁ ଦେଖା କରେଇଦେବି। ଓକେ, ଯା ଏବେ ଯା। ଗୋଟେ ସପ୍ତାହ ଭିତରେ ଅଭି ଆଉ ଦିଶାର ବାହାଘର ସରିଯିବ। ସେତେବେଳେ ଇଏ ଏଠିକି ଆସିଲେ ବି ଆଉ ଡର ନଥିବ। ହଁ।
ଶୁଣନ୍ତୁ, ଆପଣ ଖାଲି ମୋତେ ଏତିକି କହିଦିଅନ୍ତୁ ସେ କୁଆଡ଼େ ଯାଇଛନ୍ତି, ମୁଁ ତାଙ୍କ ସାଙ୍ଗରେ ସେଇଠି ହିଁ ଦେଖା କରିଦେବି।
ଆରେ ସେ ଓଡ଼ିଶା ବାହାରକୁ ଯାଇଛି। ସିଏ କୁଆଡ଼େ ଯାଇଛି ଯଦି ମୁଁ ଜାଣିଥାନ୍ତି, ମୁଁ ତ ତମକୁ କହିଦେଇଥାନ୍ତି ନା। ମୁଁ କେମିତି ଜାଣିବି ସେ କୁଆଡ଼େ ଯାଇଛି? ସେ କଥା ମୁଁ କହିପାରିବିନି। ରୁ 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 ରୁ, ତମେ ସେଇ ନା ଯିଏ ଆମ ଅଫିସ ବାହାରେ ଗୋଟେ ଚା ଷ୍ଟଲ୍ ଲଗେଇଛି?
ଆଜ୍ଞା।
ହଁ, ମୁଁ ତ ତମକୁ ସେଇଠି ଦେଖିଛି। ଆଉ ତମେ ଗୋଟେ କାମ କର, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତମେ ଯାଅ, ତମ ଚା ଷ୍ଟଲ୍କୁ ସମ୍ଭାଳ। ଆଉ ହଁ, ଯଦି ମୁଁ ଖବର ପାଇଯାଏ ସେ କୁଆଡ଼େ ଯାଇଛି ବୋଲି, ତାହେଲେ ମୁଁ ତମକୁ ନିଶ୍ଚୟ ଖବର ଦେଇଦେବି। ଆଁ, ତା ଛଡ଼ା ଏବେ ଏଇଠି ଅଯଥା ସମୟ ନଷ୍ଟ କରି କାହିଁ ଛିଡ଼ା ହେବ? ତମେ ଯାଅ, ଯାଅ ତମେ।
ଠିକ୍ ଅଛି, ଧନ୍ୟବାଦ।
ହଁ ହଁ ହଁ, ଯାଅ ଯାଅ। ମୋ ଲୋକମାନଙ୍କୁ ଗୋଟେ କାମ ଦେଇଥିଲେ, ଏ ଝିଅ କିଏ ସବୁ ଖବର ନେବା ପାଇଁ କହିଥିଲେ। ଏ ମାମୁଲି କାମ ବି ସେମାନଙ୍କ ଦ୍ୱାରା ହେଇପାରିଲାନି। ଆଜି ଏ ଝିଅ ଆସି ଘର ପର୍ଯ୍ୟନ୍ତ ପହଞ୍ଚିଗଲା। ନା, ମୋତେ ନିଜେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ୟେସ୍।